ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ଯେମିତି କି ଗୋଟେ ବାପାକୁ ତାର ପୁଅଟି ମିଳିପାରୁ।
କେମିତି ସୁରୁଖୁରୁରେ ପିଲାଟା ମିଳିଯିବ ମୋର, କାରଣ ତା ମା ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛି, ପିଲାଟି କେମିତି ମିଳିଯାଉ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଦୁଃଖଦ ଖବର ଅଛି ଆମ ପାଖରେ। ଜଣେ ବାପା ଅଛନ୍ତି, ତାଙ୍କ ପୁଅ 6 ଦିନ ହବ ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ। ତାଙ୍କ ପୁଅ କୁଆଡେ ଯାଇଥିଲା, ପୁଅଙ୍କ ନାଁ କଣ, ସିଧାସଳଖ କଥା ହବା ବାପାଙ୍କ ସହିତ। ଟିକେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଶୀଳ କୁମାର ସାହୁ।
ଘର?
ଘର ବ୍ରହ୍ମପୁର।
ବ୍ରହ୍ମପୁର ଝାଡେଶ୍ୱରପୁର ପଞ୍ଚାୟତ।
ନଗସପୁର।
ନଗସପୁର ପଞ୍ଚାୟତ, ବ୍ରହ୍ମପୁର।
ବ୍ରହ୍ମପୁର।
କଣ କହିବେ, ଆପଣଙ୍କ ପୁଅଙ୍କ ନାଁ କଣ, ପୁଅଙ୍କ ବୟସ କେତେ?
ପୁଅଙ୍କ ନାଁ ହଉଛି କପିଳ ସାହୁ। ତାଙ୍କ ବୟସ ହଉଛି 24 ବର୍ଷ।
ତ କଣ କରୁଥିଲେ ବର୍ତ୍ତମାନ ସେ?
ସେ ପାଠଶାଠ ପଢି ସାରିଲା ପରେ ସେ ପାରାଦ୍ୱୀପରେ ଗୋଟେ ପ୍ରାଇଭେଟ ଦୋକାନରେ ରହୁଥିଲେ। ଗତ ରବିବାର ଦିନ ଦୋକାନ ମାଲିକକୁ କହିକିରି ଘରକୁ ଆସିଛନ୍ତି, କିନ୍ତୁ ଘରକୁ ନ ଆସି କୋଉଠି ରହିଲେ ମୁଁ ଜାଣିନି କି ମୁଁ ତା ସହିତ ବି କଣ୍ଟାକ୍ଟ କରିନି। ସୋମବାର ଦିନ 12ଟା ବେଳୁ ଆମ ବନ୍ଧୁବାନ୍ଧବ ଅଛନ୍ତି, ଯାଇଥିଲେ ଦେଖା କରିବାକୁ। ସବୁଦିନ ଦେଖା କରନ୍ତି, ସେଦିନ ବି ଦେଖା କରିଛନ୍ତି। ତାଙ୍କର କହିଲେ ଯେ ତମ ପିଲା କାଲି 10ଟା ବେଳୁ ଗଲାଣି ଘରକୁ। ସେ ସେଠୁ ମୋ କତିକି ଫୋନ କଲେ, ମୁଁ କହିଲି ନାଇଁ, ଘରକୁ ଆସିନି। ସେଠୁ ତାପରେ କହିଲେ, ଦେଖ, ଆମ ଫୋନ ଉଠେଇବ କି ନାହିଁ, ଆପଣ ଫୋନ କରନ୍ତୁ। ସେ ଯେତେବେଳେ ଦୋକାନ ଭାଇ ଫୋନ କରିଛନ୍ତି, ତାଙ୍କ ଫୋନ ଉଠେଇଲା, କହିଲା ମୁଁ ଟିକେ ପୁରୀ ପଳେଇ ଆଇଛି, ଘରକୁ ଯାଇନି।
କୋଉ ଦିନ, ମଙ୍ଗଳବାର ନା ସୋମବାର?
ସୋମବାର ଦିନ।
ସୋମବାର ଦିନ କଥା ହେଲେ ଦୋକାନୀ ଭାଇ?
ସୋମବାର ଦିନ ଦୋକାନୀ ଭାଇ 12ଟା ଖଣ୍ଡେ ଟାଇମ ହବ କଥା ହେଇଛି। ଆଉ ମୁଁ ପୁରୀ ଜଗା ଦର୍ଶନ ସାରିବି, ଆଉ ଆପଣ ତ କହିଛନ୍ତି ଫୋନ କଲେ ଦୋକାନକୁ ଯିବି। ଏତିକି କଥା ହେଲା ପରେ ସେ କାଟି ଦେଇଛନ୍ତି। ମୋର ଯୋଉ ଭିଣେଇ ବନ୍ଧୁ ଥିଲେ, ସେ ଶୁଣିଲେ, ଶୁଣିକିରି 15 ମିନିଟ ପରେ ଫୋନ କଲେ, ତାଙ୍କ ଫୋନ ସେ ଆଉ ଉଠେଇଲାନି। ମୋ କତିକି କଲ୍ ଆଇଲା, ମୁଁ ସେଠୁ 1 ବାଜି ଆଉ 10 ମିନିଟ ଥିଲା ଫୋନ କଲି, ରିଙ୍ଗ ହେଇକିରି କଟିଲା, ଉଠେଇଲା ନାହିଁ। 3ଟା ବେଳେ ଟ୍ରାଏଲ କଲା ବେଳକୁ ସୁଇଚ ଅଫ୍।
ସୁଇଚ ଅଫ୍ ଆସିଲା ସୋମବାର।
ସୁଇଚ ଅଫ୍, switch off. ତାପରେ ଆମେ ଆଉ ଯୋଗାଯୋଗ କରିନୁ, ଆମେ କହିଲୁ ବୋଧେ ମନ୍ଦିରକୁ ଯାଇକି ସୁଇଚ ଅଫ୍ କରିକି ଥବ। ତାପରେ ସେଇଠୁ ସୋମବାର ଗଲା, ମଙ୍ଗଳବାର ଦିନ 10ଟା 10:30 ବେଳକୁ ଥାନାରୁ ଖବର ଆଇଲା ଯେ ଆପଣଙ୍କର ଆଡ୍ରେସ ଅଛି, 2ଟା ବ୍ୟାଗ ସିଂହଦ୍ୱାର ପାଖ ଏଠି ଥୁଆ ହେଇଥିଲା, ଆମେ ତାକୁ ସିଜ୍ କରିଛୁ, ଆଉ ଆପଣ ଆସି ଆପଣଙ୍କ ବ୍ୟାଗକୁ ହ୍ୟାଣ୍ଡ ଓଭର କରନ୍ତୁ। ତେଣୁ ଆମେ ସେଦିନ ଗଲୁ, ଦେଖିଲୁ ଆମରି ବ୍ୟାଗ।
ପୁଅଙ୍କର ସବୁ ଜିନିଷ ସେଇ ବ୍ୟାଗରେ ଥିଲା।
ବ୍ୟାଗରେ ଥିଲା ତା ସାର୍ଟିଫିକେଟ, ଡ୍ରେସ ପଟା, ଆଉ କଣ ଥବ ମୁଁ କହିପାରିବିନି, ସେ ରଖିଥବ ମୁଁ ଜାଣିନି। ଏତିକି ଜିନିଷ ଆମେ ପାଇଲୁ, ତାଙ୍କ ସାମ୍ନାରେ ଲେଖାପଢା ହେଲା।
ମୋବାଇଲ?
ମୋବାଇଲ ଗୋଟେ ଚାଲୁ ନଥିଲା, ଯୋଉ ମୋବାଇଲଟି ଖରାପଟି, ସେଇ ଗୋଟା ତା ଭିତରେ ଥିଲା।
ଯୋଉଟା ଭଲ ମୋବାଇଲ ସେ
ଭଲ ମୋବାଇଲଟି ତା ପାଖରେ ଥିଲା, ଛୋଟ ସେଟଟି, ସେଟା ବଡ ସେଟ୍ ନୁହଁ। ତାକୁ ସେଇଠୁ ଆମେ ଜିନିଷ ପତ୍ର ନେଇକିରି ଆଇଲୁ।
ତାପରେ ଥାନା ବାଲା କଣ କହିଲେ?
ଥାନା ବାଲାଙ୍କୁ ଲିଖିତ ଦିଆହେଇଛି, ଫଟୋ ଦିଆହେଇଛି।
ମଙ୍ଗଳବାର ଦିନ?
ମଙ୍ଗଳବାର ଦିନ କହିଲେ ତମେ ଘରକୁ ଯାଅ, ଆମେ ପିଲାଙ୍କୁ ଆପଣଙ୍କର ପାଇଲେ, ଆପଣଙ୍କର ଫୋନ ନମ୍ବର ରହିଲା, ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆଉ ତାଙ୍କର ବି ଫୋନ ନମ୍ବର ଦେଇଛନ୍ତି। ଆମେ ମଝିରେ ବି ଟ୍ରାଏଲ କରିଥିଲୁ, କହିଲେ ଆମେ ପାଇନୁ, ପାଇଲେ ଆପଣଙ୍କୁ ଯୋଗାଯୋଗ କରିବୁ।
ତ ମଙ୍ଗଳବାର ଆସିଲେ, ଆସିଲା ପରେ ଆପଣଙ୍କର ଯେତେ ଅଛନ୍ତି ଚିହ୍ନା ପରିଚୟ ସମ୍ପର୍କୀୟ ଲୋକ?
ହଁ, ମୁଁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣେଇଛି, ସମସ୍ତେ କହିଲେ କେହି ଆସିନି ଆମ ଘରକୁ।
ତାର ସାଙ୍ଗସାଥି ସେମିତି କିଛି ଥିଲା କି, କୁଆଡେ ଯାଇଥିବ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ?
ସାଙ୍ଗସାଥି ସାଙ୍ଗମାନଙ୍କ ସହିତ ସେମିତି ଆଜ୍ଞା ମୁଁ କହିପାରିବିନି। ମୁଁ ତ ସେ ବିଷୟରେ ମୁଁ ଜାଣିନି, ସେ ମତେ କେବେ କହିନି। ଆଉ ଏଇଭଳି ହେଇକିରି ରହିଛି, ଆଜି ଯାଏଁ ମୁଁ ପାଇଲିନି।
ମଙ୍ଗଳବାର, ଆଜି ଆସି ଶନିବାର ହେଲା।
ଶନିବାର ହେଲାଣି, ପାଇଲିନି।
ଏପର୍ଯ୍ୟନ୍ତ ବି କିଛି?
ଏପର୍ଯ୍ୟନ୍ତ କିଛି ତାର
ଥାନା ତରଫରୁ କିଛି ଫୋନ ଆସିଲାଣି ଆପଣଙ୍କୁ କିଛି?
ଥାନା ତରଫରୁ କିଛି ଆଜ୍ଞା ଫୋନ ଆମ କତିକି ଆସୁନି। କିନ୍ତୁ ଆମେ ଭାବୁଛୁ ପୁଣି ନହେଲେ ଯିବୁ ଦୌଡ଼ିକିରି ଆଉ।
ଆପଣଙ୍କୁ କଣ ଲାଗୁଛି, ମାନେ କଣ ହେଇଥିବ ବୋଲି ଆପଣଙ୍କୁ ଲାଗୁଛି?
କିଛି ମୁଁ କିଛି ଆଜ୍ଞା କହିପାରିବିନି, କାରଣ ସେମିତି ତ ମୁଁ ତ ଜାଣିନି କଣ ହେଇଛି କଣ ନାହିଁ।
କିଛି କେବେ ପୁଅ କିଛି କୁହେ ଆପଣଙ୍କୁ?
ସିଏ କେତେବେଳେ କିଛି ମତେ କହିନି, ସେ ମତେ କହିନି। ଖାଲି ଘରକୁ ଆସିଥିଲା, ଯୋଉ ଦେହଟି ତାର ଖରାପ ହେଇଥିଲା, ଦେହ ହେଇଯାଇଥିଲା, ସେଇ ଆସିଥିଲା, ଘରେ 5-6 ଦିନ ରହିକିରି ପୁଣି ଯାଇଥିଲା। ଆଉ ମୁଁ କିଛି ଜାଣିନି କି ମୋ କତିକି ସେ ବି ଫୋନ ବି କରିନି।
ଆପଣଙ୍କ ମନରେ କଣ ସନ୍ଦେହ ହଉଛି କି, ମାନେ କୁଆଡେ କାହା ସହିତ ଯାଇଛି ନା କିଏ ତାକୁ?
ମନରେ ସେମିତି ଆଜ୍ଞା ମୁଁ କହିପାରିବିନି, କିନ୍ତୁ ମୁଁ ଯେପର୍ଯ୍ୟନ୍ତ ନ ଜାଣିଛି କଣ କରିବି?
ଆପଣ ଏବେ କଣ ଚାହୁଁଛନ୍ତି, କେମିତି କଣ କଲେ ପୁଅ?
କେମିତି ସୁରୁଖୁରୁରେ ପିଲାଟା ମିଳିଯିବ ମୋର, କାରଣ ତା ମା ନାହିଁ, 4 ବର୍ଷ ହେଲାଣି ତା ମା ଗଲାଣି, 5 ବର୍ଷ ଚାଲିଛି। ତେଣୁ ବହୁତ ଦୁଃଖରେ ଆଜ୍ଞା ଅଛି। ପିଲାଟି ଯଦି ମିଳିଯିବ ମନଟି ଖୁସି ହବ। ସମସ୍ତଙ୍କୁ ଅନୁରୋଧ କରୁଛି, ପିଲାଟି କେମିତି ମିଳିଯାଉ।
ଯାହା ଶୁଣୁଥିଲେ କି ବାପାଙ୍କ ସହିତ କଥା ହଉଥିଲି, ପୁଅ ରବିବାର ଦିନ ରବିବାର ଦିନ ପୁରୀ ଯାଏ, ଯୋଉ ଡ୍ୟୁଟିରୁ ଘରକୁ ଆସିବ ବୋଲି କଥା ହେଇଥିଲା, କିନ୍ତୁ ରବିବାର ଦିନ ସେ ପୁରୀ ପଳେଇଥିଲା। ସୋମବାର ଦିନ ଯେତେବେଳେ ତାର ସମ୍ପର୍କୀୟ ପିଇସା ଫୋନ କରିଥିଲେ, ମାଲିକ ଫୋନ କରିଥିଲେ, ସେ ମାଲିକଙ୍କ ଫୋନ ରିସିଭ କରି କହିଥିଲା କି ମୁଁ ପୁରୀରେ ଅଛି। କିନ୍ତୁ ତାପରେ ପିଇସା, ବାପା ସମସ୍ତେ ଫୋନ କରିଥିଲେ, କାହା ଫୋନ ସେ ରିସିଭ କରିନଥିଲା। ମଙ୍ଗଳବାର ଦିନ ସକାଳୁ 10ଟା ପାଖାପାଖି ହବ, ଯାହା କହିବା କଥା ତାଙ୍କ ବାପା, ଯେ କି ଥାନା ବାଲାଙ୍କ ତରଫରୁ ଫୋନ ଆସିଥିଲା ଯେ କି ଆପଣଙ୍କର ପିଲାଙ୍କର ଦୁଇଟି ବ୍ୟାଗ ଅଛି। ତାପରେ ଏମାନେ ଯାଇଥିଲେ, ପୁରୀ ଯାଇଥିଲେ। ପୁରୀ ଗଲା ପରେ ବ୍ୟାଗ ଦେଖିଲେ, ତାଙ୍କ ଜିନିଷ ଦେଖିଲେ, ହଁ, ତାଙ୍କ ପୁଅଙ୍କର। କିନ୍ତୁ ଗୋଟିଏ ପ୍ରଶ୍ନ ନିଶ୍ଚିତ, ପୁଅ ଗଲା କୁଆଡେ, ବ୍ୟାଗ ରହିଲା କାହିଁକି, ବ୍ୟାଗ ରଖିକି ପୁଅ ଗଲା କାହିଁ, କୁଆଡେ ଗଲା? ତ ଆପଣଙ୍କୁ ଅନୁରୋଧ କରୁଛି, ଏ ଭିଡିଓଟାକୁ ଆପଣ ବହୁତ ମାତ୍ରାରେ ସେୟାର କରିବେ, ଯେମିତି କି ଯୋଉଠି ବି ଯୋଉ ଲୋକ ବି ଏ ଫଟୋରେ ଯୋଉ ଦେଖୁଛନ୍ତି, ଇଏ ହଉଛନ୍ତି, ତାଙ୍କ ନାଁ ହଉଛି କପିଲ ସାହୁ। ମନେ ରଖିବେ, କପିଲ ସାହୁ। ଏଇ ଯୋଉ ନମ୍ବରଟି ଆମେ ତଳେ ଏଇ ନମ୍ବରଟି ଦଉଛୁ, ଯୋଉମାନେ ଯଦି ଦେଖନ୍ତି ଏ ଭିଡିଓ ମାଧ୍ୟମରେ, ଯଦି ଏଇ ପିଲାଟାକୁ କେହି ପାଆନ୍ତି, ଏଇ ନମ୍ବର ସହିତ ଯୋଗାଯୋଗ କରିବେ। ନହେଲେ ସ୍ଥାନୀୟ ପାଖରେ ଯୋଉ ପୋଲିସ ଷ୍ଟେସନ ବି ଥିବ, ସବୁ ପୋଲିସ ଷ୍ଟେସନ ବି ଆପଣ ଯୋଗାଯୋଗ କରିପାରିବେ। ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବହୁତ ମାତ୍ରାରେ ଭିଡିଓକୁ ସେୟାର କରିବେ, ଯେମିତି କି ଗୋଟେ ବାପାକୁ ତାର ପୁଅଟି ମିଳିପାରୁ।